ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେଣି ଭାରତୀୟ ଜନତା ପାର୍ଟି ବସନ୍ତମାଳ ମଣ୍ଡଳର କର୍ମକର୍ତ୍ତା। ପରିବେଶର ସୁରକ୍ଷା କରିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏ ଦିଗରେ ଆଗଭର ହୋଇଛନ୍ତି ଯୁବଗୋଷ୍ଠୀ। ଭାରତୀୟ ଜନତା ପାର୍ଟି ବସନ୍ତମାଳ ମଣ୍ଡଳର ସଭାପତି ଅଭୟ ପ୍ରଧାନଙ୍କ ନେତୃତ୍ୱରେ ବାଲିପାଟଣା ବ୍ଲକ ଅଧୀନ ମାର୍ଥାପୁର ଗ୍ରାମ ପଞ୍ଚାୟତ ଆଳୋଇପାବା ସୋମନାଥ ମନ୍ଦିର ପରିସର ମଧ୍ୟରେ ସ୍ଥାନୀୟ ଗ୍ରାମବାସୀ ଏବଂ ସାତୋଟି ପଞ୍ଚାୟତ ପ୍ରାୟ 50ରୁ ଅଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିବେଶ ପରିଷ୍କାର କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଥିଲେ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମସ୍ତେ ନିୟୋଜିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତିର୍ମୟୀ ଦାସ, ବ୍ରହ୍ମାନନ୍ଦ ବେହେରା, ମିନତୀ ବେହେରା, ପ୍ରତାପ ପ୍ରଧାନ, ବିନୋଦ ଷଡ଼ଙ୍ଗୀ, ଦିଲୀପ ଖଟୋଇ ପ୍ରମୁଖ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏଭଳି ସ୍ୱଚ୍ଛ ଭାରତ ଅଭିଯାନ ଆଗାମୀ ଦିନରେ ଜାରି ରହିବ ବୋଲି ପ୍ରମୁଖ କାର୍ଯ୍ୟକର୍ତ୍ତା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍।